ଏମିତି ଅନେକ ରୂପଶ୍ରୀ ଆସିବେ ମୋ ଚରିତ୍ର ସଂହାର କରିବାକୁ। ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଚାହୁଁଛି ଓଡ଼ିଶା ବିଷୟରେ ସାରା ଭାରତ ଜାଣୁ। ମୁଁ କ'ଣ ଏସବୁ ଭାବିକି ଭୁଲ କରୁଛି? ଅଭିନେତ୍ରୀ ରୂପଶ୍ରୀ ପଣ୍ଡାଙ୍କ କାଷ୍ଟିଂ କାଉଚ୍ ଆରୋପକୁ ନେଇ ନୀରବତା ଭାଙ୍ଗିଲେ ମନୋଜ ମିଶ୍ର। ଫେସବୁକ୍ ପୋଷ୍ଟରେ ରଖିଲେ ନିଜର ପ୍ରତିକ୍ରିୟା। ମନୋଜ ଗୋଟି ଗୋଟି ଭିଡିଓ ପ୍ରସ୍ତୁତ କରି ଅନୁଭବ, ବାବୁସାନ, ଅରିନ୍ଦମ ଓ ପ୍ରଯୋଜକ ସଂଘ ସମସ୍ତଙ୍କୁ ଉତ୍ତର ଦେଉଥିଲେ। କିନ୍ତୁ ରୂପଶ୍ରୀ ତାଙ୍କ ବିରୁଦ୍ଧରେ ଯେଉଁ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି, ସେ ନେଇ ମନୋଜ ଏକଦମ ଚୁପ୍ ଥିଲେ। ରୂପଶ୍ରୀଙ୍କ ଅଭିଯୋଗର କାହିଁକି କୌଣସି ଜବାବ ଦେଉନାହାନ୍ତି ବୋଲି ପୂର୍ବରୁ ପ୍ରଯୋଜକ ସଂଘ ମଧ୍ୟ ତାଙ୍କୁ ପ୍ରଶ୍ନ କରିଥିଲେ। ରୂପଶ୍ରୀ ମଧ୍ୟ କହିଥିଲେ କି ହୁଏତ ମନୋଜ ମୋତେ ଇଣ୍ଡଷ୍ଟ୍ରିର କେହି ନୁହେଁ ବୋଲି ଭାବୁଛନ୍ତି, ସେଥିପାଇଁ ଉତ୍ତର ଦେଉନାହାନ୍ତି, କିମ୍ବା ସେ ଜାଣିଛନ୍ତି ମୋ କଥାରେ ସତ୍ୟତା ରହିଛି, ସେଥିପାଇଁ ଚୁପ୍ ଅଛନ୍ତି। ତେବେ ଶେଷରେ ଏ ମାମଲାରେ ନିଜ ମୁହଁ ଖୋଲିଛନ୍ତି ମନୋଜ। ଯଦିଓ ଭିଡିଓ ମାଧ୍ୟମରେ ନୁହେଁ, କିନ୍ତୁ ଫେସବୁକ୍ରେ ଏକ ଲମ୍ବା ପୋଷ୍ଟ ଲେଖିଛନ୍ତି। ମନୋଜ କହିଛନ୍ତି, ରୂପଶ୍ରୀଙ୍କ ଭଳି ଅନେକ ଆସିବେ ମୋ ଚରିତ୍ର ସଂହାର କରିବାକୁ। ରୂପଶ୍ରୀ ଆଣିଥିବା ଅଭିଯୋଗ ଅନୁଯାୟୀ ମନୋଜ ମିଶ୍ର ତାଙ୍କୁ ଅଧରାତିରେ ନିଜ ଫ୍ଲାଟକୁ ଆସିବାକୁ କହିଥିଲେ। ରୂପଶ୍ରୀ ଏଥିପାଇଁ ମନା କରିବାରୁ ତାଙ୍କୁ କେଉଁଠି ମଧ୍ୟ ଫିଲ୍ମ କରେଇ ଦେବେନି ବୋଲି ମନୋଜ ତାଙ୍କୁ ଧମକ ଦେଇଥିଲେ। କିନ୍ତୁ ମନୋଜ ସିଧାସଳଖ ନ ହେଲେ ବି ପରୋକ୍ଷ ଭାବେ ରୂପଶ୍ରୀଙ୍କ କଥାକୁ ଖଣ୍ଡନ କରିଛନ୍ତି। ହେଲେ ରୂପଶ୍ରୀ ଏସବୁ କଥାର ଠୋସ୍ ପ୍ରମାଣ ରଖିଛନ୍ତି ବୋଲି କହିଛନ୍ତି। ରୂପଶ୍ରୀ ମିଛରେ ତାଙ୍କ ଚରିତ୍ର ସଂହାର କରୁଛନ୍ତି ବୋଲି ମନୋଜ କହିଛନ୍ତି। ଏହାସହ ଓଲିଉଡର ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଠିକ୍ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ତେବେ ଆପଣଙ୍କୁ କାହା କଥା ସତ ଲାଗୁଛି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।